ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ାଗଡ଼ କୁମ୍ଭାରସାହି ସ୍ଥିତ ଅଛି, ଯେଉଁଠାରେ କି ମୂର୍ତ୍ତି ଶିଳ୍ପୀମାନେ ବର୍ତ୍ତମାନ ଆସନ୍ତାକାଲି ଗଣେଶ ପୂଜା ନିମନ୍ତେ ଶେଷ ସ୍ପର୍ଶ ଦେଉଛନ୍ତି, ଯାହା ଚିତ୍ର ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ମତାମତ। ଭାଇ, ଆପଣଙ୍କ ନାଁଟା?
ପ୍ରସନ୍ନ କୁମାର ମହାପାତ୍ର।
କ'ଣ କହିବେ, ଆସନ୍ତାକାଲି ଗଣେଶ ପୂଜା, କେତୋଟି ମୂର୍ତ୍ତି ଅର୍ଡ଼ର ରଖିଛନ୍ତି?
ମୂର୍ତ୍ତି ସାନ ବଡ଼ 50 ଖଣ୍ଡେ ହେଇଛି ଆଉ।
ଏଇ ମୂର୍ତ୍ତି ବର୍ତ୍ତମାନ ଯେଉଁ ଗଣେଶଙ୍କର କେତେ ଟଙ୍କା?
ଇଏ 6000, 7000।
ପୂର୍ବ ବର୍ଷ ବି ବର୍ଷ ବେପାର କେମିତି ଅଛି?
ବେପାର ଟିକେ କମ୍ ଅଛି ଆଉ।
ପୂର୍ବ ଥର ଟିକେ ଅଧିକ ବେପାର।
ପୂର୍ବ ଅଧିକ ହେଇଥିଲା, ଏବେ ସମସ୍ତେ କଲେଣି, ଆଉ ଟିକେ ବେପାର ଟିକେ କମ୍ ଅଛି।
ଏଥିନେଇ ଆଉ ଜଣେ ଭଉଣୀଙ୍କର ପ୍ରତିକ୍ରିୟା ନେବା। ଭଉଣୀ, ତମ ନାଁଟା?
ବର୍ଷାରାଣୀ ମହାପାତ୍ର।
କ'ଣ କହିବେ, ବର୍ତ୍ତମାନ ଆପଣ ଶିଳ୍ପୀ ହିସାବରେ ବର୍ତ୍ତମାନ ମୂର୍ତ୍ତିକି ଶେଷ ସ୍ପର୍ଶ ଦେଉଛନ୍ତି?
ବାପା ଭାଇ ଘରର କରିଥିବାରୁ ମୁଁ ସାହାଯ୍ୟ ସହଯୋଗ କରୁଛି ଆଉ।
ଆ ପୂର୍ବରୁ କ'ଣ କରୁଛନ୍ତି?
+3।
କଲେଜରେ ବି ଆର୍ଟ ନିଶ୍ଚିନ୍ତ କରିଥିବେ?
ହଁ।
ଏ ଗୋଟେ ଅଭ୍ୟାସ ହେଇଯାଉଛି। ଆଉ ବର୍ତ୍ତମାନ ବେପାର କ'ଣ ଅଛି କହୁଥିଲେ ଘରେ? ଆର ବର୍ଷ ଅପେକ୍ଷା ଏ ବର୍ଷ କେମିତି ଅଛି?
ଭଲ ଅଛି।
ଖଣ୍ଡପଡ଼ା ସହରର ଜଣେ ବରିଷ୍ଠ ଶିଳ୍ପୀ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ଗୋବର୍ଦ୍ଧନ ମହାପାତ୍ର।
କ'ଣ କହିବେ, ବର୍ତ୍ତମାନ ଗଣେଶ ପୂଜା ନିମନ୍ତେ ଆଜି ଶେଷ ସ୍ପର୍ଶ ଦିଆଯାଉଛି, କାଲି ପୂଜା ହେବ। ଏଥର କେତେ ମୂର୍ତ୍ତି ଅର୍ଡ଼ର ଅଛନ୍ତି ଆଉ କ'ଣ ଆପଣଙ୍କର ଅଭିଜ୍ଞତା ଅଛି? ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଗଣେଶଟି, ବର୍ତ୍ତମାନ ଏଇ ଗଣେଶଟି କେତେ?
ଏଇ ଗଣେଶ ହେଉଛନ୍ତି 15,000।
15,000। ଏଇ ଗଣେଶଟି?
ଏମିତି 15,000, 16,000, 5,000, 3,000, 18,000।
ବର୍ତ୍ତମାନ ଏଇ ଯେଉଁ ଗଣେଶଙ୍କର ଅଛି, ଟିକେ ଆସନ୍ତୁ। ଏଇ ଯେଉଁ ଗଣେଶଙ୍କର ଅବତାରଟି କ'ଣ କୁହାଯିବ, ମାନେ ଏଇଟା କେଉଁ ରୂପ ତାଙ୍କର?
ଏଇଟା ହେଉଛନ୍ତି ମହାବୀରଙ୍କର।
ମହାବୀରଙ୍କ ରୂପ। ଏଇ ମୂର୍ତ୍ତିଟି କେତେ ଟଙ୍କା ରହୁଛି? ଆପଣ ଜଣେ ବର୍ଷିଆନ ଶିଳ୍ପୀ ଗଲେ ଚଳିବ। ଆପଣଙ୍କୁ ବହୁତ ମାନ ସମ୍ମାନ ତଥା ମାନପତ୍ର ବି ଦିଆଯାଇଛି, ଅନେକ ଷ୍ଟେଜରେ ବି ଆମେ ଦେଖିଛୁ। ଆପଣଙ୍କ ଏକ୍ସପିରିଏନ୍ସରୁ ପ୍ରଥମରୁ ଗଣେଶ ମୂର୍ତ୍ତି କୋଉ ଭଳିଆ ହେଉଥିଲା ଏବଂ ଏବେ ଯେଉଁ ଆପଣ ଅର୍ଡ଼ର ରଖୁଛନ୍ତି, କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ଆଜିକାଲି ତ ସବୁ ନେଟ୍ରେ ଭିଡ଼ିକି ଦେଉଛନ୍ତି ସବୁ, ତାକୁ ଯାଇକି ମୂର୍ତ୍ତିଟା ସବୁ ତିଆରି ହେଉଛି ସବୁ।
ଆପଣ ସେତେବେଳେ ନିଜ ପସନ୍ଦର କିଛି କରୁଥିଲେ, ବର୍ତ୍ତମାନ ଯିଏ ଯେଉଁ ଷ୍ଟାଇଲର କହୁଛନ୍ତି ସେଇ ଷ୍ଟାଇଲର କରିକି ଦେଉଛନ୍ତି। ବହୁତ ଚେଞ୍ଜ ହେଇଛି ଆ ଭିତରେ।
ହଁ, ବହୁତ।
ବେପାରୀ ଭଲ ହେଉଛି?
ହଁ, ବେପାରୀ ବହୁତ।
ଭଲ ହେଉଛି।
ହଁ।
ଏଥିନେଇ ଆଉ ଜଣେ ବରିଷ୍ଠ ଶିଳ୍ପୀଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ କାଳିଆ ମହାପାତ୍ର।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଗଣେଶ ପୂଜା ନିମନ୍ତେ ଆସନ୍ତାକାଲି ଆପଣ ମୂର୍ତ୍ତି ଶେଷ ସ୍ପର୍ଶ ଦେଉଛନ୍ତି, ଏ ବର୍ଷ କିଭଳି ବ୍ୟବସାୟ ଏବଂ କେତୋଟି ମୂର୍ତ୍ତି ଅର୍ଡ଼ର ଅଛି?
ଏ ବର୍ଷ ତ ବର୍ଷା ଯାହାଫଳରେ ଲାଗି ରହିଲା, ଆମେ କାମ କରିବା ପାଇଁ ବହୁତ ହଇରାଣ ହେଲୁ। ତଥାପି ବି ଯେଉଁ ମୂର୍ତ୍ତି ଗୁଡ଼ାକ ସବୁ ଆଡ଼ଭାନ୍ସ ଅଛି, ନିଶ୍ଚିତ କରିକି ଦେବାକୁ ପଡ଼ିବ, ପୂଜା ହେବା ତ ନିଶ୍ଚିତ। ତେଣୁକରି ତା ଭିତରେ କିନା ଆମେ ଚଲେଇଛୁ ଏଇ କାମ, ଆଉ କ'ଣ ସରି ଆସିଲା।
ପ୍ରତିବର୍ଷ ଆପଣ ବର୍ଷ ସାରା ମୂର୍ତ୍ତି ତିଆରି କରୁଛନ୍ତି କହିଲେ ଚଳିବ?
ହଁ, ବର୍ଷ ସାରା।
ତେଣୁ ଆପଣ ବର୍ତ୍ତମାନ କେତେ ବର୍ଷ ହେଲା ଏଇ କାମ କଲେଣି?
ଏଇ ମୂର୍ତ୍ତି କାମ କରିବାର 25 ବର୍ଷ, 30 ବର୍ଷ ହେଇଗଲା।
ଆପଣ 30 ବର୍ଷ ଭିତରେ ସବୁ ବର୍ଷ ଅପେକ୍ଷା ଏ ବର୍ଷ କ'ଣ ନିଆରା ଦେଖୁଛନ୍ତି?
ନିଆରା ବୋଲେ ବର୍ତ୍ତମାନ ସବୁ ଆର୍ଟିଷ୍ଟ, ନୂଆ ଶିଳ୍ପୀ ସବୁ ବାହାରି ପଡ଼ିଲେଣି, ଆର୍ଟ କଲେଜରେ ପଢ଼ିଲେଣି, ବିଭିନ୍ନ ପ୍ରକାର ସବୁ କାର୍ଟୁନର ମୂର୍ତ୍ତି ସବୁ ତିଆରି କଲେଣି। ତେଣୁକରି ଯେଉଁ ଆଗ ଭଳିଆ ଗରାଖ ଆସୁଥିଲେ, ଆମେ ଯେଉଁ ରେଟ୍ କରିକି ବିକୁଥିଲୁ, ସେ ବର୍ତ୍ତମାନ ସେଇ ରେଟ୍ରେ ଆଉ ବିକି ପାରୁନୁ। ଆମେ ଯାହା ଆମ ନିଜ ଇଏକୁ ଦେଖିକି ଆସୁଛନ୍ତି। ଗରାଖ ତ ଛାଡ଼ିଦେଲେ ତ ଆମେ ବସିବୁ ନା, ଦୁଇ ପଇସା ରୋଜଗାର କରିପାରିବୁନୁ। ତେଣୁକରି ବାଧ୍ୟ ହେଇକି ଜିନିଷ ଗୁଡ଼ାକ ସବୁ ଚଲେଇଛୁ ସେମିତି ଆଉ।
ବର୍ତ୍ତମାନ ଏଇ ଯୋଉ ମୂର୍ତ୍ତି କେତେ ଟଙ୍କା ପଡୁଛି?
ଏମିତି 4000, 5000, 3000।
ହଁ, ଯାଉଛି, ଯାଉଛି।
ଦଉଛନ୍ତି ଆଉ।
ହଁ, ଯାଉଛି।
ମୂର୍ତ୍ତି ସଜାସଜି, ମୂର୍ତ୍ତି ପରିଶ୍ରମ ସେଇଥିରେ ତା ଭିତରେ ପଡୁଛି, ଆଉ କଣ କରିବା। ଆଉ ଏ ମୂର୍ତ୍ତି ଦେଖିବାକୁ ଗଲେ ବାହାରେ ମୂର୍ତ୍ତି ବଙ୍ଗାଳୀମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ 7000, 8000, ଆମର ଏଠି 4000, 3000। କାହିଁକିନା ଆମର ଏଟା ପଞ୍ଚାୟତ ପ୍ରାୟ ଏରିଆ ରହୁଛି, ନିର୍ବାଚନ ମଣ୍ଡଳୀଟା। ଗାଁ ଲୋକ ଟିକେ ରହୁଛନ୍ତି, ସେ ବି ଏତେ ପଇସା ଦେଇକି କିଣିପାରିବେନି। ତେଣୁକରି ତାଙ୍କ ସହିତ ଟାଲି କରିକି ଆମେ ଚାଲିବାକୁ ପଡ଼ିବ।
ଦେଖିବାକୁ ଗଲେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ ବେପାର ହଉଛି।
ହଁ, ବେପାର ତ ଭଲ ବେପାର ହେଲେ ଆର ବର୍ଷ ଟିକେ ଭଲ, ତା ଆର ବର୍ଷ ବି ଭଲ ଚାଲିଥିଲା। ଏବେ ତ ସବୁ ନୂଆ ଶିଳ୍ପୀ ସବୁ ଯୋଉ ଟୋକାମାନେ ବାହାରିଲେଣି, ପ୍ରତ୍ୟେକ ଛକ ଜାଗାରେ ମୂର୍ତ୍ତି କରିକି ବସିଲେଣି। ଆମେ ଯୋଉଠି 30 40ଟା ମୂର୍ତ୍ତି କରିବା କଥା, ସେଠି 20 25ଟା, 20ଟା ଏମିତି କରୁଛୁ।
ଆପଣ ବର୍ତ୍ତମାନ ସବୁଠାରୁ କମ୍ କେତେ ମୂର୍ତ୍ତି ରଖିଛନ୍ତି ଏବଂ ସବୁଠୁ ଅଧିକ ଦାମିକିଆ କେତେ ମୂର୍ତ୍ତି କରିଛନ୍ତି?
ସବୁଠାରୁ ଅଧିକ ମୂର୍ତ୍ତି ଅଛି, ମୁଁ 25ଟା ମୂର୍ତ୍ତି କରେ, ଆଉ ଏ ବର୍ଷ 20ଟା ମୂର୍ତ୍ତି କରିଛି। ଆଉ ମୂର୍ତ୍ତି ଦାମ ବୋଲେ 8000, 9000, ବଡ଼ ମୂର୍ତ୍ତି 10 ଫୁଟିଆ ମୂର୍ତ୍ତି 9000, 10,000, 11,000, ଏମିତି ସବୁ ରହୁଛି।
ବର୍ତ୍ତମାନ ଏଥିନେଇ ଆଉ ଜଣେ ଶିଳ୍ପୀଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ନୀତିନ ସାହୁ।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଗଣେଶ ମୂର୍ତ୍ତି ଆପଣ ତିଆରି କରୁଛନ୍ତି, ଏ ମୂର୍ତ୍ତି କେତେ ଟଙ୍କା?
4000 ଟଙ୍କା।
ଏଇ ସବୁ 4000। କେତୋଟି ମୂର୍ତ୍ତି ଅର୍ଡ଼ର ରଖିଛନ୍ତି ଏଥରକ? ତାହେଲେ ଭଲ ବେପାର ହେଇଛି। ଆର ବର୍ଷ ଅପେକ୍ଷା ଏଥର ଅଧିକ ହେଇଛି ନା କମ୍ ଅଛି?
ଆର ବର୍ଷ ଅପେକ୍ଷା ଭଲ।
ଭଲ ହେଇଛି। ଆଉ କ'ଣ କହିବେ, ବର୍ତ୍ତମାନ ଆପଣ କେତେ ବର୍ଷ ହେଲା ଏଇ କାମ କଲେଣି?
20-22।
20-22 ବର୍ଷ। 20-22 ବର୍ଷ ଭିତରେ ବର୍ତ୍ତମାନ ଆଉ ଜଣେ ଶିଳ୍ପୀ ଭାଇ କହୁଥିଲେ ଯେ ଆମେ ଯେତେବେଳେ ମନ ଇଚ୍ଛା ଆମ ଚଏସ୍ ଅନୁଯାୟୀ କରୁଥିଲୁ, ବର୍ତ୍ତମାନ ପିଲାମାନେ ନେଟ୍ ଯୁଗରେ ଯାହା ଦେଖିକି ଦେଉଛନ୍ତି, ଆମେ ସେଇ ଷ୍ଟାଇଲରେ କରୁଛୁ। ଆପଣଙ୍କ କ୍ଷେତ୍ରରେ ଏମିତି କିଛି ହେଇଛି କି?
ହଁ, ହେଇଛି। ଏପଟେ ଲୋକଙ୍କ ଚାହିଦା ଅନୁସାରେ ବି ହେଉଛି। ନେଟ୍ ଅନୁସାରେ ମୂର୍ତ୍ତି ବି ଅର୍ଡ଼ର ରଖିକି ଦିଆହେଉଛି।
ଆଜି ସବୁ ମୂର୍ତ୍ତି ହ୍ୟାଣ୍ଡ ଓଭର ହେଇଯିବ?
ହଁ, କମ୍ପ୍ଲିଟ୍ ସବୁ ହେଇଯିବ।
ଠିକ୍ ଅଛି। ବର୍ତ୍ତମାନ ଏଥି ନେଇ ଆଉ ଜଣେ ଶିଳ୍ପୀ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା କ'ଣ କହିବେ? ଏଥର କେତେଟା ମୂର୍ତ୍ତି ତିଆରି କରିଛନ୍ତି ଏବଂ ଆର ବର୍ଷ ଅପେକ୍ଷା ଏ ବର୍ଷ ଭଲ ବେପାର ହେଇଛି କି ନାହିଁ? ନିଶ୍ଚିନ୍ତ ବଢ଼ୁଛି। କେତେ ବର୍ଷ ହେଲା ଏ କାମ କଲେଣି? ବର୍ତ୍ତମାନ ପାର୍ବଣ ଯେଉଁ ଆରମ୍ଭ ହେଇଯାଇଛି, ବର୍ତ୍ତମାନ ଗଣେଶ ମୂର୍ତ୍ତି, ତାପରେ ଦଶହରା ଏବେ ବିଭିନ୍ନ ପ୍ରକାର ମୂର୍ତ୍ତି ଦେବ, ଆ ଭିତରେ ଚଳି ଯାଉଛନ୍ତି ଠିକରେ ତ? ଆଉ କ'ଣ କହିବାକୁ ଚାହିଁବେ, କିଭଳି ସାହାଯ୍ୟ ମିଳିଲେ ଆପଣମାନଙ୍କୁ ଆଉ ଟିକେ ଅଧିକ ହେଇପାରନ୍ତା ବୋଲି ଭାବୁଛନ୍ତି?
ସାହାଯ୍ୟ ହେଲେ କାମକୁ ନେଇକି ପଇସା ସେମିତି ହେବନି। ଯେତିକି ପରିଶ୍ରମ ହେଉଛି ତା ପାରିଶ୍ରମିକ ମିଳୁଛି।
ନଚେତ ଯାହା ବି ହଉ ଦୁଃଖେ ସୁଖେ ଚଳି ଯାଉଛନ୍ତି। ଆପଣମାନେ ଶୁଣୁଥିଲେ ସ୍ଥାନୀୟ ଶିଳ୍ପୀମାନଙ୍କ ପ୍ରତିକ୍ରିୟା ଯେ ପରିଶ୍ରମ ଅନୁଯାୟୀ ସେତେଟା ଲାଭ ହେଉନାହିଁ। ତଥାପି ଯେହେତୁ ଏଇଟା ତାଙ୍କର କୂଳ ବ୍ୟବସାୟ ବର୍ତ୍ତମାନ ଚାଲିଛି, ପ୍ରଥମରୁ ଶିଖି ଆସିଛନ୍ତି ବାପା ଜେଜେବାପା ଅମଳରୁ, ଆଜି ଆଗେ ମଧ୍ୟ ସେଇ ମୂର୍ତ୍ତି କାରିଗର ହିସାବରେ ତାଙ୍କର ଜୀବିକା ଚଲାଉଛନ୍ତି ଏବଂ ଆର ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ଟିକେ ଭଲ ବେପାର ହେଇଛି ବୋଲି ସମସ୍ତଙ୍କ ପ୍ରତିକ୍ରିୟା ରହୁଛି। ରଖୁଛି।